ଏଭ୍ରିୱାନ୍, ମାଜିଟି ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା BSc Mathematical Physics 3 fourth ସେମିଷ୍ଟାରର second chapter complex integration ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଣ୍ଡ ଏଠି ଆମେ ପଢ଼ିବା simply and multiply connected region ବିଷୟରେ। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଦେଖିବ। ଆଉ ଯଦି ତୁମେ ଚାପ୍ଟରର ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି complex integration BSc Mathematical Physics 3 fourth semester ବୋଲିକି। ସେଠି ତୁମେ ଚାପ୍ଟରର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ। ଆଣ୍ଡ ମ୍ୟାଥମେଟିକାଲ ଫିଜିକ୍ସ 3ର ଫର୍ଷ୍ଟ ଚାପ୍ଟର କମ୍ପ୍ଲେକ୍ସ ଆନାଲାଇସିସ୍ ମଧ୍ୟ କମ୍ପ୍ଲିଟ୍ ହେଇସାରିଛି, ସେଇଟା ମଧ୍ୟ ତୁମେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ କ୍ୱେଶ୍ଚନ୍ ନମ୍ବର 3ଟା ସଲ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, 2 ଏହାର ପ୍ରିଭିୟସ୍ ଭିଡ଼ିଓ ଆମେ ସଲ୍ଭ କରିଥିଲେ। And simply and multiply connected region ବିଷୟରେ ଦେଖିବା। ଓକେ, ସୋ ଦେଖ, question number 3, evaluate integration 1 plus I to 2 plus 2i z square dz. Okay, ଏହି ଇଣ୍ଟିଗ୍ରେସନ୍ର ଭ୍ୟାଲୁ ଆମେ ଏଠି ଇଭାଲୁଏଟ୍ କରିବା। ତ ସଲ୍ୟୁସନ୍ ଦେଖ, comparing integration 1 plus I to 2 plus 2i z square dz to f of z dz. Okay, now ଏହି ଇଣ୍ଟିଗ୍ରେସନ୍କୁ ଏହି ଇଣ୍ଟିଗ୍ରେସନ୍ ସହିତ କମ୍ପେୟାର କରିବା। ତ dz ଅଛି, dz ଅଛି, ତ f of z ଜାଗାରେ କେତେ ଅଛି? Z square. ସେଥିପାଇଁ f of z ଜାଗାରେ ଲେଖିବା z square. Okay, f of z equals to z square. Then z ହେଉଛି କମ୍ପ୍ଲେକ୍ସ ନମ୍ବରଟା, x plus y I ତାର general form x plus y I। ତ x ଜାଗାରେ ଲେଖିବା, ସରି, z ଜାଗାରେ ଲେଖିବା x plus y I square ଅଛି, ତ ଏହାର whole square. Okay, now a plus b ର whole square formula, a square plus b square plus 2ab. Okay, a square ମାନେ x square, ତାପରେ b square, b square ମାନେ y ର ସ୍କୋୟାର ଆଉ I ର ସ୍କୋୟାର ହେବ। I ର ସ୍କୋୟାର କେତେ? -1, ସେଥିପାଇଁ ଏଠି ମାଇନସ୍ ରହିଲା। A square plus b square ହେଉଥିଲା, ବଟ୍ I ର ସ୍କୋୟାର ହେଉଛି କେତେ? -1, ସେଥିପାଇଁ ମାଇନସ୍ ୱାଇ ସ୍କୋୟାର। ତାପରେ plus 2ab, that is 2x, b ମାନେ ୱାଇ I, ସେଥିପାଇଁ ହେଲା 2x y I. Okay, now ଦେଖ, ଏଠି ଯଦି ଆମେ ଏଫ୍ ଅଫ୍ ଜେଡ଼୍କୁ you plus V I ଫର୍ମରେ ଲେଖିବା, okay, u plus v I, okay, f of ଜେଡ଼୍କୁ ଯଦି ଆମେ you plus V I ଫର୍ମରେ ଲେଖିବା, ଦେନ୍ you ହେଉଛି ଏଇ ପାର୍ଟଟା ଆଉ ଭି ହେଉଛି ଏଇ ପାର୍ଟଟା, u plus v I. Okay, compare କର you plus V I. ତ you ଜାଗାରେ କେତେ ଅଛି? X square minus y square. ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖି ଆସିଛ, ଦେନ୍ ବୁଝିପାରୁଥିବ। You is equal to ହେବ x square minus y square and v equals to ହେଲା 2xy. Okay, ଏଇଟା ହେଉଛି ରିଅଲ୍ ପାର୍ଟ, ଏଇଟା ହେଉଛି imaginary part. Now here x varies from 1 to 2. ଦେଖ ଲିମିଟ୍, ଇଣ୍ଟିଗ୍ରେସନ୍ ଲିମିଟ୍ ଦେଖ, 1 plus I to 2 plus 2i। ତ ୟାକୁ ଯଦି ତୁମେ ଲେଖିବ x plus y I ଫର୍ମରେ, ଦେନ୍ ଏଇଟା ହେଉଛି x ଆଉ y ପାଖରେ ଯାହା ଅଛି ସେଇଟା ଅଛି, ସରି, I ପାଖରେ ଯେଉଁଟା ଅଛି ସେଇଟା ଅଛି I, that is ଆଇର କୋଫିସିଏଣ୍ଟ ହେଉଛି y। Okay, ତ 1ର ଏକ୍ସର ଭ୍ୟାଲୁ କେଉଁଠୁ କେଉଁଠୁ ଭେରି କରୁଛି? 1 ଟୁ 2। ଆଉ ଏଠି ଓନ୍ଲି I ରହିଛି, ମାନେ ତାର ସହିତ 1ଟା ମଲ୍ଟିପ୍ଲାଏ ହେଇଛି, ତ ଏଠି y ହେଉଛି 1 ଟୁ 2। ଓକେ, ତ ଏଠି x varies from 1 to 2 and y varies from 1 to 2. Okay, x plus y I ଫର୍ମରେ ଲେଖିଲେ ଏଇଟା ହେଉଛି x ର ଭ୍ୟାଲୁ। ତ x ର ଭ୍ୟାଲୁ କେତେରୁ କେତେ ଭେରି କରୁଛି? 1 ଟୁ 2। ଆଉ ଏଠି 1 I ଅଛି, ତ y ର ଭ୍ୟାଲୁ 1 ଟୁ 2 କୁ ଭେରି କରୁଛି। ସେଥିପାଇଁ ଆମେ ଲେଖିଲେ x varies from 1 to 2 and y varies from 1 to 2. Okay, ତ ଯେତେବେଳେ ଯେଉଁ ଫର୍ମୁଲା ଆମେ ଆପ୍ଲାଏ କରିବା, ଓକେ, ସେଇ ଫର୍ମୁଲାଟା ଆମେ ଏହାର ପ୍ରିଭିୟସ୍ ଭିଡ଼ିଓରେ ବାହାର କରିଥିଲେ। ଏଇ ଫର୍ମୁଲାଟା, ଇକ୍ୱେସନ୍ 1 ଦେଖ, contour integration f of z dz equals to contour integration of u minus dx, sorry, u into dx minus v dy plus I into contour integration v dx plus u dy. Okay, ଏଇ ଫର୍ମୁଲାଟା ସେଠି ଆପ୍ଲାଏ କରିବା। ତ ଯେଉଁଠି dx ରହିଛି, dx ପାଇଁ କ'ଣ ହେବ? ଲିମିଟ୍ 1 ଟୁ 2 ହେବ, ଆଉ y variable ପାଇଁ ବି ଲିମିଟ୍ 1 ଟୁ 2 କା ହେବ। ଦେଖ, ସେଇ ଭ୍ୟାଲୁ ଲେଖିଦେଲ, integration 1 plus I to 2 plus 2i z square dz. Now u dx, u ଜାଗାରେ କେତେ ଅଛି? X square minus y square। ଆଉ ଏଠି dx ମାନେ x ର variable. Okay, with respect to x ରେ କରୁଛେ, ଲିମିଟ୍ କେତେ ରହିବ? 1 ଟୁ 2, ସେଥିପାଇଁ 1 to 2 u dx minus v dy ଥିଲା, v ମାନେ କି 2xy, 2xy dy, ଆଉ dy ମାନେ y କେତେରୁ କେତେ ଭ୍ୟାରି କରୁଛି? 1 ଟୁ 2, ସେଥିପାଇଁ ଲିମିଟ୍ ରହିଲା 1 to 2 plus I into ଥିଲା ସେଠି ଫର୍ମୁଲା ଅନୁସାରେ v dx, v ମାନେ 2xy, 2xy dx, limit ରହିବ 1 to 2 plus U dy ଥିଲା, integration 1 to 2, u ମାନେ କିଏ? X square minus y square। ତ ଏଠି ହେବ x square minus y square dy। Okay, now derivative, sorry, integration ବାହାର କର। ଏଠି x square integration with respect to x ରେ ହେବ x cube by 3, y square ଟା constant, ତ only dx ର integration ଏଠି ହେବ, dx ଏଠି ସହିତ multiply ହେବ, y square constant ତ outside ରହିଲା, dx ର integration x, limit ରହିଲା 1 to 2, minus ଏଠି 2xy, 2y ଟା 2x ଟା constant with respect to y ର derivative, ତ y ର integration ହେଉଛି, ତ y ର integration କେତେ? Y square by 2, ତ ରହିଲା y square by 2। Okay, limit ରହିଲା 1 to 2, plus I into ଏଠି ଦେଖ 2xy dx, dx means with respect to x ରେ, ତ 2y constant, 2y constant, x ର derivative କେତେ, sorry, integration x square by 2, limit ରହିଲା 1 to 2, plus ଆଉ ଏଠି with respect to y ରେ integration ହେଉଛି, ତ x square dy, x square ଟା constant, dy ର integration y minus y square integration କେତେ? Y cube by 3, limit ରହିଲା 1 to 2। Now limit put କର, ଦେଖ ଏଟା ହେଇଯିବ with respect to x ରେ ବାହାର କରିଥିଲେ, ତ ଯେଉଁଠି x ଅଛି ସେଠି 2, ଏଠି କ'ଣ ହେବ? 2 ର କ୍ୟୁବ୍ ମାଇନସ୍ 1 ର କ୍ୟୁବ୍। ଓକେ, 2 ର କ୍ୟୁବ୍ କେତେ? 8, ଆଉ 1 ର କ୍ୟୁବ୍ କେତେ? 1, ସେଥିପାଇଁ 8 minus 1 divide by 3। Okay, upper limit minus lower limit ହେଉଛି 2 ର କ୍ୟୁବ୍ ମାଇନସ୍ 1 ର cube, 8 minus 1 divide by 3, minus ମାଇନସ୍କୁ minus ରହିଲା, y square constant ଏଠି, ତ y ସ୍କୋୟାରକୁ y square ରହିଲା, and x ଜାଗାରେ କେତେ ଲେଖିବା? Upper limit minus lower limit, 2 minus 1, 2 minus 1, minus ଏଠି 2 2 କ୍ୟାନସଲ୍ ହେଇଗଲା, x କୁ x ରହିଛି, ଏଠି 2 ର ସ୍କୋୟାର ମାଇନସ୍ 1 ର ସ୍କୋୟାର, 2 ର ସ୍କୋୟାର 4 ମାଇନସ୍ 1 ର ସ୍କୋୟାର 1, ପ୍ଲସ୍ I into ଏଠି with respect to x ରେ କରୁଥିଲେ, ତ x ଜାଗାରେ ପୁଟ୍ କରିବା, 2y outside ଯିବ, ଏଠି ବି 2 2 cancel, y only ରହିଲା, 2 ର ସ୍କୋୟାର ମାଇନସ୍ 1 ର ସ୍କୋୟାର 4 ମାଇନସ୍ 1, ପ୍ଲସ୍ ଏଠି x square constant, ତ x square outside ରହିଲା, y ଜାଗାରେ ପୁଟ୍ କରିବା 2 minus 1, 2 minus 1 minus y ର କ୍ୟୁବ୍ କେତେ? Y ଜାଗାରେ ପୁଟ୍ କରିବା 2 ର କ୍ୟୁବ୍ ମାଇନସ୍ 1 ର cube, 8 minus 1 divide by 3। Okay, simplify କର ଏଠି, 8 minus 1 by 3 is 7 by 3 minus 2 minus 1 1, 1 into y square y square minus 4 minus 1 3, 3 into x 3x plus I into 4 minus 1 3, 3 into y 3y plus 2 minus 1 1, 1 into x square x square minus 8 minus 1 by 3, 8 minus 1 is 7, so 7 by 3। Okay, now ତ ଏଠି ଫାର୍ଷ୍ଟ ଆମେ କ'ଣ କରିବା? ଆମେ କନସିଡର କରିବା, ଓକେ, y ର ଭ୍ୟାଲୁଟା 1ରୁ 2 କୁ ଭେରି କରୁଛି, ତ ଆମେ କନସିଡର କରିବା ଯେ y ର ଭ୍ୟାଲୁ 1 ହେବ when x is varying from 1 to 2 and x ର ଭ୍ୟାଲୁ 2 ହେବ when y is varying from 1 to 2। Okay, ତ ଏଠି ଆମେ କ'ଣ କରିବା ଦେଖ, ଏଠି y ହେଉଛି କନଷ୍ଟାଣ୍ଟ, ଏଠି x ହେଉଛି କନଷ୍ଟାଣ୍ଟ, ତ ଯେତେବେଳେ x ଟା ଭେରି କରୁଛି 1 to 2, ସେଇ ସମୟରେ y ର ଭ୍ୟାଲୁ 1 ହେବ ବୋଲିକି ଆମେ ଏଠି କନସିଡର କରିବା। ଓକେ, ଆଉ ଠିକ୍ ସେଇଭଳି ଯେତେବେଳେ x ଟା କନଷ୍ଟାଣ୍ଟ ରହିବ, y ଟା ଭେରି କରିବ, ସେଇ ସମୟରେ x ର ଭ୍ୟାଲୁ 2 ହେବ ବୋଲି ଆମେ ଏଠି କନସିଡର କରିବା। ଓକେ, ତ ଯଦି ଏଇ ଭ୍ୟାଲୁ 1 ପୁଟ୍ କରିବା ଏଠି, ଦେନ୍ କ'ଣ ହେବ? Y ର ଭ୍ୟାଲୁକୁ 1 ପୁଟ୍ କର, x ର ଭ୍ୟାଲୁକୁ 2 ପୁଟ୍ କର, ତ ଏଇଟା ହେଲା 7 by 3, y ଜାଗାରେ ପୁଟ୍ କରିବା 1, ତ 1 ର square 1 minus 3 into 2, x ଜାଗାରେ 2 ପୁଟ୍ କଲେ 3 into 2 6, ତ minus 6 plus I into 3 into 1 3 plus 2 ର square 4 minus 7 by 3। Simplify କର ଏବେ, 7 by 3 minus 1 minus 6 ଯଦି ତୁମେ ସଲ୍ଭ କରିବ, ଦେନ୍ ଆସିବ minus 14 by 3। Okay, and plus ଏଇଟା ଆସିବ 3 plus 4 minus 7 by 3 ଆସିବ 14 I by 3। Okay, ତ 14 କୁ ଯଦି ଆମେ ଆଉଟସାଇଡ୍ ନେବା କମନ୍, ଦେନ୍ କ'ଣ ଆସିବ? 14 by 3, ୟାର ପାଇଁ ରହିଲା minus 1 plus I। Okay, ୟାର ପାଇଁ ଓନ୍ଲି I ହିଁ ରହିବ, ତ 14 by 3 into minus 1 plus I। Okay, ଏଇଟା ହେଉଛି ତାର final solution, 14 by 3 minus 1 plus I। Okay, now ଦେଖିବା simply and multiply connected region.
ସିମ୍ପଲି କନେକ୍ଟେଡ୍ ରିଜନ୍ କ'ଣ, ମଲ୍ଟିପ୍ଲି କନେକ୍ଟେଡ୍ ରିଜନ୍ କ'ଣ ଜାଣିବା। ଆଉ ଆଗକୁ ଯେତିକି ଲଙ୍ଗ କ୍ୱେଶ୍ଚନ୍ ରହିଛି, ସେସବୁରେ ଏଇଟା ୟୁଜ୍ ହେବ, simply and multiply connected region। ସେଥିପାଇଁ ଏ ଦୁଇଟା ବିଷୟରେ ଜାଣିବା ନିହାତି ଦରକାର। ତ ଫାର୍ଷ୍ଟ ଦେଖ, ସିମ୍ପଲି କନେକ୍ଟେଡ୍ ରିଜନ୍ କ'ଣ ଜାଣିବା, ତାପରେ ମଲ୍ଟିପ୍ଲି କନେକ୍ଟେଡ୍ ରିଜନ୍ ବିଷୟରେ ଜାଣିବା। ତ when a closed curve is shrunk, then it may leave some holes within the region. If it does not leave any holes, then it is called a simply connected region or domain, and if it leave any hole, then it is called multiply connected region. Okay, ଦେଖ, ଏଇଟା ହେଉଛି ମନେକର ଗୋଟେ କ୍ଲୋଜ୍ଡ କର୍ଭ। ଏଇ କ୍ଲୋଜ୍ଡ କର୍ଭକୁ ଯଦି ଆମେ କ'ଣ କରିବା, ଶ୍ରଙ୍କ କରିବା। ଶ୍ରଙ୍କ କରିବା ମାନେ କ'ଣ? ଏଇଭଳି ତାକୁ ଆମେ କମ୍ପ୍ରେସ୍ କରିବା। କମ୍ପ୍ରେସ୍ କଲେ ଯଦି ସେ ସେମ୍ କା ଥିବ, ଓକେ, ଭିତରେ କୌଣସି ହୋଲ୍ କ୍ରିଏଟ୍ ହେବ ନାହିଁ। ଯଦି ତାକୁ ଆମେ ଶ୍ରଙ୍କ କରିବା, ଓକେ, ମାନେ କମ୍ପ୍ରେସ୍ କରିବା, ଦେନ୍ ନା ଯଦି ସେ ଭିତରେ କୌଣସି ହୋଲ୍ କ୍ରିଏଟ୍ ହେବ ନାହିଁ, ଦେନ୍ ଏଇ ଯେଉଁ ରେଜିଅନ୍ ଆର୍ ଅଛି, ଓକେ, ଏ ରିଜିଅନ୍ ହେଲା ମନେକର ଆର୍, ଦେନ୍ ଏଇ ରେଜିଅନ୍ ଆର୍କୁ ଆମେ ସିମ୍ପଲି କନେକ୍ଟେଡ଼ ରେଜିଅନ୍ ବୋଲି କହିପାରିବା। ଓକେ, ଯଦି ତାକୁ ଆମେ ଶ୍ରଙ୍କ କଲା ପରେ ଭିତରେ କୌଣସି ହୋଲ୍ ରହିବ ନାହିଁ, ଯେ ଗୋଟେ ବି ହୋଲ୍ ରହିବ ନାହିଁ, ଦେନ୍ ତାକୁ ଆମେ ସିମ୍ପଲି କନେକ୍ଟେଡ଼ ରିଜନ୍ ବୋଲି କହିବା। ଆଉ ଯଦି ୟାକୁ ଆମେ କମ୍ପ୍ରେସ୍ କରିବା, ଓକେ, ଶ୍ରଙ୍କ କରିବା, ଦେନ୍ ଭିତରେ ଏଇଭଳି ହୋଲ୍ ମାନେ କ୍ରିଏଟ୍ ହେବ। ଓକେ, ହୋଲ୍ କ୍ରିଏଟ୍ ହେଲେ ଏଠି କେତେଟା ରିଜନ୍ ହେଇଯାଉଛି? ଓକେ, ସେଥିପାଇଁ ୟାକୁ ମଲ୍ଟିପ୍ଲି କନେକ୍ଟେଡ଼ ରିଜନ୍ ବୋଲି କହିବା। ଓକେ, ୟାକୁ ଆମେ କହିବା ମଲ୍ଟିପ୍ଲି କନେକ୍ଟେଡ଼ ରିଜନ୍। ଯଦି ଭିତରେ ହୋଲ୍ କ୍ରିଏଟ୍ ହେଇଯାଉଥିବ, ଯଦି ତାକୁ ଆମେ ଶ୍ରଙ୍କ କରିବା, ଦେନ୍ ଯଦି ଭିତରେ ହୋଲ୍ କ୍ରିଏଟ୍ ହେଉଥିବ, ଓକେ, ଦେନ୍ ତାକୁ ଆମେ ରିଜନ୍ କହିଲେ ଖାଲି ଏତିକି ହିଁ ରହିବ। ଓକେ, ଏଇଟା ମାନେ ହେଉଛି ଗୋଟେ ଗୋଟେ ହୋଲ୍ସ। ଓକେ, ଏଇଟା ଖାଲି ଗୋଟେ ଗୋଟେ ହୋଲ୍ସ ରହିଯିବ, ଏମ୍ଟି ସ୍ପେସ୍। ତ ତାକୁ ଆମେ କହିବା କ'ଣ? ମଲ୍ଟିପ୍ଲି କନେକ୍ଟେଡ଼ ରିଜନ୍। ଯଦି ରିଜନ୍କୁ, ଗୋଟେ କ୍ଲୋଜ୍ କର୍ଭକୁ ଯଦି ଆମେ ଶ୍ରଙ୍କ କରିବା, ଦେନ୍ ଯଦି କିଛି ବି ହୋଲ୍ସ ରହୁନି ଭିତରେ, ଦେନ୍ ତାକୁ ସିମ୍ପଲି କନେକ୍ଟେଡ଼ ରିଜନ୍। ଆଉ ଯଦି ଭିତରେ ହୋଲ୍ସ ରହୁଛି, ଓକେ, ଦେନ୍ ତାକୁ କହିବା ମଲ୍ଟିପ୍ଲି କନେକ୍ଟେଡ଼ ରିଜିଅନ୍। ଓକେ, ଏଇଟା ହିଁ ତାର definition. Then it is called multiply connected region. Thus ଆମେ ତାକୁ ଡିଫାଇନ୍ କରିପାରିବା ଏଇଭଳି, a region or domain, okay, ତାକୁ ଆମେ ଡୋମେନ୍ ବୋଲି ମଧ୍ୟ କହିପାରିବା। ଏଇ ରେଜିଅନ୍ ଅଛି, ତାକୁ ଆମେ ଡୋମେନ୍ ବୋଲି ମଧ୍ୟ କହିପାରିବା, of a function in which the function is analytic everywhere and closed curve can be shrunk to a point without leaving a hole is called a simply connected region. Okay, ଗୋଟେ ଫଙ୍କସନ୍ର domain, okay, f of z ହେଉଛି ମନେକର ଗୋଟେ କମ୍ପ୍ଲେକ୍ସ ଫଙ୍କସନ୍, ଆଉ ଏଇ ଫଙ୍କସନ୍ଟା ଏଇ ରେଜିଅନ୍ର ଏଭ୍ରି ପଏଣ୍ଟରେ ଆନାଲାଇଟିକ୍ ହେଉଥିବ, ମାନେ ସବୁ ପଏଣ୍ଟରେ ସେ ଡିଫରେନ୍ସିବଲ୍ ହେଉଥିବ। ଓକେ, ଏଫ୍ ଅଫ୍ ଜେଡ୍ ଫଙ୍କସନ୍ଟା ସବୁ ପଏଣ୍ଟରେ ଡିଫରେନ୍ସିବଲ୍ ହେଉଥିବ, ଆଉ ଯଦି ତାକୁ ଶ୍ରଙ୍କ କରିବା, ଦେନ୍ ଭିତରେ କୌଣସି ହୋଲ୍ କ୍ରିଏଟ୍ ହେଉନଥିବ। ଓକେ, ଗୋଟେ ବି ହୋଲ୍ କ୍ରିଏଟ୍ ହେଉନଥିବ, ଦେନ୍ ତାକୁ ଆମେ କହିବା ସିମ୍ପଲି କନେକ୍ଟେଡ଼ ରେଜିଅନ୍। ଏଇଟା ହେଉଛି ତାର ଡେଫିନେସନ୍, ମନେ ରଖିବାକୁ ପଡ଼ିବ ଏଇଠି। ଆଉ ଏଠି ଲେଖା ହେଲା ଦେଖ, in figure a simply connected region R within the curve C is shown. Okay, ଏଠି ହେଉଛି କର୍ଭ C, ଆଉ ଏଇଟା ଭିତରେ ଗୋଟେ ବି ହୋଲ୍ ନାହିଁ। ଓକେ, ଏଇଟା ହେଉଛି ଗୋଟେ କ୍ଲୋଜ୍ଡ କର୍ଭ, ଆଉ ଶ୍ରଙ୍କ କଲା ପରେ ଭିତରେ କୌଣସି ହୋଲ୍ ନାହିଁ, ତ ଏଇଟା ହେଉଛି କ'ଣ? ଗୋଟେ simply connected region. Okay, R ଦେଖ, next, in multiply connected region of a function f of x, the function fails to be analytic at some points within the domain. Okay, ତେବେ ଏଇଟା ହେଉଛି complex function f of z। ଯଦି ଫଙ୍କସନ୍ଟା ୟାର ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ଆନାଲାଇଟିକ୍ ହେଇପାରିଲାନି, ଓକେ, ମାନେ କେତେଟା ପଏଣ୍ଟସରେ ସେ ଆନାଲାଇଟିକ୍ ହେବ, କିନ୍ତୁ ସବୁ ପଏଣ୍ଟରେ ସେ ଆନାଲାଇଟିକ୍ ହେବନି। ଏଠି ଦେଖ, ଏଠି ଯେଉଁ ହୋଲ୍ସ ଅଛି, ଏଠି ଫଙ୍କସନ୍ଟା ଆନାଲାଇଟିକ୍ ହେବନି, ମିନ୍ସ ଏଠି ଫଙ୍କସନ୍ଟା ଡିଫରେନ୍ସିଏବଲ୍ ହେବ ନାହିଁ। ସେଥିପାଇଁ ଯେଉଁ ରେଜିଅନ୍ ଅଛି, ତାକୁ ଆମେ କ'ଣ କହିବା? ମଲ୍ଟିପ୍ଲି କନେକ୍ଟେଡ଼ ରିଜିଅନ୍। କିନ୍ତୁ ଏଠି ଏଫ୍ ଅଫ୍ ଜେଡ୍ ଫଙ୍କସନ୍ଟା ସବୁ ପଏଣ୍ଟରେ ଡିଫରେନ୍ସିଏବଲ୍ ହେଉଥିଲା, ସେଥିପାଇଁ ତାକୁ ଆମେ ସିମ୍ପଲି କନେକ୍ଟେଡ଼ ରିଜନ୍ ବୋଲି କହିଲେ। ଆଉ ୟାକୁ ଶ୍ରଙ୍କ କଲା ପରେ କୌଣସି ହୋଲ୍ କ୍ରିଏଟ୍ ହେଉନଥିଲା। ଓକେ, କିନ୍ତୁ ଏଠି ଫଙ୍କସନ୍ଟା ସବୁ ପଏଣ୍ଟରେ ଆନାଲାଇଟିକ୍ ହେଉନଥିବ। ଓକେ, କେତେଟା ପଏଣ୍ଟରେ ସେ ଆନାଲାଇଟିକ୍ ହେବାରୁ ଫେଲ୍ ହେଇଯିବ। ଓକେ, ମାନେ ସେ ଆନାଲାଇଟିକ୍ ହେବ ନାହିଁ। ଓକେ, ଆଣ୍ଡ ତାକୁ ଶ୍ରଙ୍କ କଲା ପରେ ଭିତରେ ହୋଲ୍ସ କ୍ରିଏଟ୍ ହେଉଥିବ, ଦେନ୍ ତାକୁ ଆମେ କ'ଣ କହିବା? ମଲ୍ଟିପ୍ଲି କନେକ୍ଟେଡ଼ ରେଜିଅନ୍। ଓକେ, If the domain of the multiply connected region is finite, then the curve is said to be finite multiply connected region. Okay, ଯଦି ଏଠି ଦେଖ, ଏଠି କେତେଟା ହୋଲ୍ସ ରହିଛି? ଏତିକି, 1, 2, 3, 4, 5, 6। ଓକେ, ତ ଏଠି ଛଅଟା ଅଛି ହୋଲ୍ସ, ଆଉ ତାକୁ ଆମେ କାଲକୁଲେଟ୍ କରିପାରୁଛେ, ସେଥିପାଇଁ ଏଇଟା ହେଲା କ'ଣ? ଫାଇନାଇଟ୍। ଓକେ, ଫାଇନାଇଟ୍ ଅଛି ହୋଲ୍ସ, ସେଥିପାଇଁ ୟାକୁ ଆମେ କ'ଣ କହିବା? ଫାଇନାଇଟ୍ ମଲ୍ଟିପ୍ଲି କନେକ୍ଟେଡ୍ ରିଜନ୍ ବୋଲି କହିବା। Okay, if the domain of the multiply connected region is finite, then the curve is said to be finite multiply connected region, and if the domain of the function is infinite, then the function is said to be infinite multiply connected region. Okay, ଯଦି ଫଙ୍କସନ୍ର ଡୋମେନ୍ଟା ଇନଫାନାଇଟ୍ ଥିବ। ଓକେ, ଏଠି ଦେଖ, ଏଇଟା ହେଉଛି ଗୋଟେ କ୍ଲୋଜ୍ଡ କର୍ଭ। ଓକେ, ଗୋଟେ କ୍ଲୋଜ୍ଡ କର୍ଭ, ତାକୁ ଆମେ କାଲକୁଲେଟ୍ କରିପାରୁଛେ। C1, C2 ଦୁଇଟା ଭିତରେ କ୍ରିଏଟ୍ ହେଲା ଆଉ ଦୁଇଟା curve. Okay, C1 and C2 region create ହେଇଛି, ଆଉ ୟାକୁ ଆମେ କ'ଣ କହିବା? ଫାଇନାଇଟ୍ ମଲ୍ଟିପ୍ଲି କନେକ୍ଟେଡ୍ ରିଜନ୍ ବୋଲି କହିବା। କିନ୍ତୁ ଏଠି ଦେଖ, ଓକେ, ଏଠି କେତେଟା କର୍ଭ ଅଛି ଆମେ କହିପାରିବାନି, ଏଇଟା ଡଟେଡ୍ ଲାଇନ୍ରେ ଦିଆହେଇଛି, ମିନ୍ସ ଏଇଟା ହେଉଛି ଇନଫାନାଇଟ୍। ଓକେ, ଏ ଫଙ୍କସନ୍ ଏଫ୍ ଅଫ୍ ଜେଡ଼୍ର ଫଙ୍କସନ୍, ସରି, ଡୋମେନ୍ଟା ଇନଫାନାଇଟ୍ ଅଛି ଯେହେତୁ କ୍ଲୋଜ୍ କର୍ଭ, ସେଥିପାଇଁ ୟାକୁ ଆମେ କହିବା infinite multiply connected region. Okay, ଯେହେତୁ ତାର ଡୋମେନ୍ଟା ଇନଫାନାଇଟ୍ ଅଛି, ଡଟେଡ୍ ଲାଇନ୍ରେ ଅଛି ମାନେ କ'ଣ? ଇନଫାନାଇଟ୍ ଅଛି, ସେଥିପାଇଁ ତାକୁ ଆମେ ଇନଫାନାଇଟ୍ ମଲ୍ଟିପ୍ଲି କନେକ୍ଟେଡ୍ ରିଜନ୍ ବୋଲି କହିବା। Okay, also in case a curve, the simply closed curve is that which does not cross itself, and if the curve cross itself, then it is called multiply curve. Okay, ତ କର୍ଭ କୁ ମଧ୍ୟ ସିମ୍ପଲି କ୍ଲୋଜ୍ଡ କର୍ଭ ବୋଲି କହିପାରିବା ଆଉ ମଲ୍ଟିପ୍ଲି କର୍ଭ ମଧ୍ୟ କହିପାରିବା। ଓକେ, କେଉଁଭଳି ଦେଖ, ଯଦି କର୍ଭଟା ଏଇଭଳି ଥିବ, ଓକେ, ଏଇଭଳି ଥିବ ମାନେ ସେ ନିଜକୁ ନିଜେ କ୍ରସ୍ କରିପାରୁନଥିବ। ଏଇଠି ଦେଖ, ଏଇଟା ହେଉଛି ଗୋଟେ କର୍ଭ, ଏଇଟା ବି ଗୋଟେ କର୍ଭ, ଏଇଟା ଗୋଟେ କର୍ଭ, ଏଇଟା ବି ଗୋଟେ କର୍ଭ, ଏଇଭଳି ଯେକୌଣସି ଟାଇପ୍ର ହେଇଥାଉ, ବଟ୍ ଯଦି ନିଜକୁ କ୍ରସ୍ କରୁନଥିବ ଦେନ୍ ତାକୁ କହିବା ସିମ୍ପଲି କର୍ଭ। ଓକେ, ଆଉ ଯଦି କର୍ଭଟା ଏଇଭଳି ଥିବ, ନିଜକୁ କ୍ରସ୍ କରୁଥିବ, ଏଇଟା ଦେଖ, ଇଏ ଆସିଲା ଆଉ ତାର ନିଜ ଉପରେ କ୍ରସ୍ କରୁଛି। ଓକେ, ଏଇଭଳି ଏଠି କ'ଣ କରୁଛି? ନିଜକୁ ନିଜେ କ୍ରସ୍ କରୁଛି ପଏଣ୍ଟ ମାନଙ୍କରେ, ତ ଏହାକୁ ଆମେ କ'ଣ କହିବା? ମଲ୍ଟିପ୍ଲି କର୍ଭ। ଓକେ, ୟାକୁ ଆମେ କ'ଣ କହିବା? ମଲ୍ଟିପ୍ଲି କର୍ଭ। ଏଇଟା ହେଉଛି ସିମ୍ପଲ୍ କର୍ଭ, ଏଇଟା ହେଉଛି ମଲ୍ଟିପ୍ଲି କର୍ଭ। ଯଦି ନିଜ ଉପରେ ଯଦି କ୍ରସ୍ କରୁଥିବ, then that is multiply curve. Okay, ଆଉ ନେକ୍ସଟ ଭିଡ଼ିଓ ଆମେ ପଢ଼ିବା ଗୋଟେ important theorem, important long question, Cauchy's integral theorem for simply connected region କ'ଣ ହେବ? ଓକେ, ସିମ୍ପଲି କନେକ୍ଟେଡ୍ ରିଜନ୍ ପାଇଁ କଚିସ୍ ଇଣ୍ଟିଗ୍ରାଲ ଥିଓରମ୍ ଆଗକୁ ବହୁତ ୟୁଜ୍ ହେବ ଏହାର। And Cauchy's integral theorem for multiply connected region. Okay, simply connected region ପାଇଁ କ'ଣ, ମଲ୍ଟିପ୍ଲି କନେକ୍ଟେଡ୍ ରିଜନ୍ ପାଇଁ କଚିସ୍ ଇଣ୍ଟିଗ୍ରାଲ ଥିଓରମ୍ କ'ଣ ହେବ, ସେଇଟା ଆମେ ଏଠି ଦେଖିବା ଏହାର ନେକ୍ସଟ ଭିଡ଼ିଓରେ। ଯଦି ଏ ଭିଡ଼ିଓ କିଛି ଜାଣିବା ପାଇଁ ପାଇଲ, then don't forget to like, share and subscribe. Thank you.